କଣ?
ଆହେ ନାଗରୀ ପତି ଘେନ, ଆହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ଘେନ ମୋର ବନ୍ଦନ ଗୋ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ଗୋ ନାଗରୀ ପତି ଘେନ।
ଆହେ ନାଗ ନାକ ନର, ହେ ନାଗ ନାକ ନର, ହେ ପ୍ରଭୁ ନାଗ ନାକ ନର ଗ୍ରେ ପୂଜନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ଘେନ ମୋର ବନ୍ଦନ ଗୋ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ଗୋ ନାଗରୀ ପତି ଘେନ।
ନାଗରୀ ପତି ଘେନ ଗୋଟିଏ ଶବ୍ଦ, ନାଗ ଐରୀ ପତି। ପ୍ରଥମରେ ଆସିବେ ଗଣେଶ। ନାଗ ବୋଲନ୍ତେ ହେଲା ନାଗ ସର୍ପ, ଐରୀ ହେଲା ମୂଷିକ, ମୂଷିକ ପତି ହେଉଛନ୍ତି ଯେ କି ଗଣେଶ। ତାପରେ ଆସିବ ନାରାୟଣ। ନାଗ ବୋଲନ୍ତେ ହେଲା ନାଗ ସର୍ପ, ଐରୀ ହେଲା ଗରୁଡ଼, ଗରୁଡ଼ପତି ହେଉଛନ୍ତି ଭଗବାନ ବିଷ୍ଣୁ। ଗଣେ ନାରାୟଣୀ। ତାପରେ ରୁଦ୍ର ନା ନାହିଁ? ନାଗ ବୋଲନ୍ତେ ହେଲା ହସ୍ତି, ନାଗ ବୋଲନ୍ତେ ସିଂହ, ସିଂହର ଶତ୍ରୁ ହେଉଛି ବୃଷଭ, ବୃଷଭପତି ହେଉଛନ୍ତି ଦେବଦେବ ମହାଦେବ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ। ନାଗ ବୋଲନ୍ତେ ହେଲା ହସ୍ତି, ହସ୍ତିର ଶତ୍ରୁ ହେଲା ସିଂହ, ସିଂହପତି ହେଉଛନ୍ତି ମା କି ପାର୍ବତୀ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର। ନାଗ ବୋଲନ୍ତେ ହେଲା ଯେ କି ଶିଶିର, ଶିଶିରର ଶତ୍ରୁ ହେଉଛନ୍ତି ଯେ କି ଆଲୋକ, ଆଲୋକପତି ବା ଦିବସପତି ହେଉଛନ୍ତି ଯେ କି ସୂର୍ଯ୍ୟ। ଗୋଟିଏ ଶବ୍ଦ ପାଞ୍ଚଟା ଦେବତାକୁ ଅର୍ଥ ହବ। ହେଲେ ପ୍ରଥମରେ କିଏ ଆସିବେ ନା ଗଣେଶ। ଗଣେଶଙ୍କ ପାଇଁ କବି କଣ ବୋଲି ବର୍ଣ୍ଣନା କଲେ? ଆହେ ନାଗଧର ବଳା ହେ ନାଶ କର ଦଳା, ନାଗ ଯଜ୍ଞ ଉପବୀତ ଧାରଣ। ପ୍ରଭୁ ନାଗଧର ବଳା ହେ ନାଶ କର ଦଳା, ନାଗ ଯଜ୍ଞ ଉପବୀତ ଧାରଣ। ନାଗରାଜାନନ ହେ ନଗଜାନନ୍ଦନ, ପ୍ରଭୁ ନାଗରାଜାନନ ହେ ନଗଜାନନ୍ଦନ, ହ ନାଶ ନମ ବିନତି ଘେନ ନାଗରୀ ପତି ଘେନ ମୋର ବନ୍ଦନ ହେ
ଘେନ,
ନାଗରୀ ପତି ଘେନ। ଘେନ ମୋର ବନ୍ଦନ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ହେଲେ ଗଣେଶଙ୍କୁ ନେଇ କବି କଣ ବୋଲି ବର୍ଣ୍ଣନା କଲେ? ନାଗ ଧର ବଳା ହେ ନାଶ କର ଦଳା, ନାଗ ଯଜ୍ଞ ଉପବୀତ ଧାରଣ। ନାଗ ଧର ବଳା, ନାଗ ବୋଲନ୍ତେ ନାଗ ସର୍ପ ମାନଙ୍କୁ ଧାରଣ କରିଛନ୍ତି କିଏ ସେ ନା ଦେବଦେବ ମହାଦେବ। ବଳା ବୋଲନ୍ତେ ହେଲେ କି ପୁଅ, ଦେବଦେବ ମହାଦେବଙ୍କର ପୁତ୍ର କିଏ? ଯେ କି ବିଘ୍ନରାଜ ଗଣେଶ୍ୱର। ନାଶ କର ଦଳା, ନାଶକର କାହାର ନାମ? ନାଶକର ଯେ ହେଉଛି ଯମ, ଯମର ଦର୍ପକୁ ଯେ କି ଦଳନ କରିଥିଲେ ଯେ କି ବିଘ୍ନରାଜ ଗଣେଶ୍ୱର। ନାଗଧର ବଳା ହେ ନାଶ କର ଦଳା, ନାଗ ଯଜ୍ଞ ଉପବୀତ ଧାରଣ। ନାଗରାଜା ନନ, ନାଗରାଜା ନନ, ନାଗ ବୋଲନ୍ତେ ହେଲା ହସ୍ତି, ହସ୍ତି ମାନଙ୍କର ରାଜା ଆନନ୍ଦ ବୋଲନ୍ତେ ହେଲା ମସ୍ତକ। ହସ୍ତିର ମସ୍ତକ ଧାରଣ କରିଛନ୍ତି କିଏ ସେ? ଯେ କି ବିଦ୍ୟାପତି ଗଣେଶ୍ୱର। ନଗଜାନନ୍ଦନ, ନଗ ବୋଲନ୍ତେ ହେଲା ପର୍ବତ, ପର୍ବତର ଜାତ କନ୍ୟା ହେଉଛନ୍ତି ପାର୍ବତୀ, ତାଙ୍କର ନନ୍ଦନ ଯେ କି ପୁଅ କିଏ ସେ ନା ଗଣେଶ୍ୱର ନା ନାହିଁ? ତାପରେ ଆସିବ ଗଣେ ପରେ ନାରାୟଣ। ନାରାୟଣଙ୍କୁ ନେଇକି କବି କଣ ବୋଲି ବର୍ଣ୍ଣନା କଲେ?
କଣ?
ଦେଖ ନାଗ ଦୁଃଖ ହେ ନାଗ କରେ ମରା, ନାଗର ମୁକୁଟ ନାଗବର୍ଦ୍ଧନ। ନାଗ ଦୁଃଖ ହରା ହେ ନାଗ କରେ ମରା, ନାଗର ମୁକୁଟ ନାଗବର୍ଦ୍ଧନ। ଏ ପ୍ରଭୁ ନାଗରୀଙ୍କ ଝରା ହେ ନଗ କରେ ଧରା, ପ୍ରଭୁ ନାଗରୀଙ୍କ ଝୁରା ହେ ନଗ କରେ ଧରା। ନମାମି ନିରତେ ହେ ମୁଁ ଦୀନହୀନ ହେ
ନାଗରୀ ପତି ଘେନ, ଘେନ ମୋର ବନ୍ଦନ
ଗୋ ନାଗରୀ ପତି ଘେନ। ଘେନ ମୋର ବନ୍ଦନ ଗୋ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ଗୋ ନାଗରୀ ପତି ଘେନ।
ନାଗ ଦୁଃଖ ହରା ହେ ନାଗ କରେ ମରା, ନାଗର ମୁକୁଟ ନାଗବର୍ଦ୍ଧନ। ନାଗ ଦୁଃଖ ହରା, କୋଉଠି ନାଗର ଦୁଃଖକୁ ହରଣ କରିଥିଲେ ପ୍ରଭୁ? ଏଠି ନାଗର ଅର୍ଥ କଣ ହବ? କୋଉ ନାଗର ଦୁଃଖକୁ ହରଣ କରିଥିଲେ?
ନା ନାଗ ବୋଲନ୍ତେ ହେଲା ହସ୍ତି।
ହସ୍ତି।
ହସ୍ତିର ଦୁଃଖକୁ କେତେବେଳେ ହରଣ କରିଥିଲେ ବାପ?
କେତେବେଳେ?
ଦେଖ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ଏ ଲକ୍ଷେ ଯୋଜନରେ
ଗଜ ଡାକ ଦେଲା ଜନ୍ତୁରାଜ।
ଏ ତାରକକୁ ଚତୁର୍ଭୁଜ, ତାରକକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି ଦୀନ ବନ୍ଧୁ
ଦଇତାରି।
ଆହା ଦୁଃଖ ନ ଗଲା ମୋ ହରି ଦୀନ ବନ୍ଧୁ ଦଇତାରି।
ଆହା ଦୁଃଖ ନ ଗଲା ମୋ ହରି ଦୀନ ବନ୍ଧୁ ଦଇତାରି।
ନା ପ୍ରତ୍ୟେକ ଯୁଗରେ ଜଣେ ଭକ୍ତ ମାଗିଛନ୍ତି ମୁକ୍ତି, ଆଉ ଜଣେ ଭକ୍ତ ମାଗିଛନ୍ତି ବିଭୂତି।
ବିଭୂତି।
ହେଲେ ମୁକ୍ତି କଣ, ବିଭୂତି କଣ?
ମୁକ୍ତି କଣ, ବିଭୂତି କଣ?
ଗଜରାଜ ଡାକ ଦେଲା ସତ, କିନ୍ତୁ ମୁକ୍ତି ପାଇଲା କିଏ?
ସତ, କୁମ୍ଭୀର।
କିପରି କୁମ୍ଭୀର ପାଇଲା? ଇଏ ହଉଛି ମର୍ମ କଥା ଆଜ୍ଞା।
ମରମ କଥା।
ହେଲେ ଯେତେବେଳେ ଗଜରାଜ ଡାକ ଦେଲା, ପ୍ରଭୁ ସୁଦର୍ଶନକୁ ଆଜ୍ଞା ଦେଲେ, ସୁଦର୍ଶନ ଯାଇକି ଦେଖ ମୋର ଜଣେ ଭକ୍ତଙ୍କୁ ବିପଦ ପଡ଼ିଛି, ତାକୁ ବିପଦରୁ ରକ୍ଷା କର। ସୁଦର୍ଶନ ଠାକୁର ଆସିକିରି ହାଜର ହେଇଗଲେ। ଆଉ ସେତେବେଳେ କୁମ୍ଭୀର ପ୍ରଶ୍ନ କଲା, ହୁ are you, ତମେ କିଏ? କୁମ୍ଭୀର କହିଲା, ସୁଦର୍ଶନ କହିଲେ ମୁଁ ସୁଦର୍ଶନ। ନା ଗଜ ତ ତୁମକୁ ଡାକି ନଥିଲେ, ଗଜ ତ ତୁମକୁ ଡାକି ନଥିଲେ, ଡାକିଥିଲେ କାହାକୁ? ନା ପ୍ରଭୁ ନାରାୟଣଙ୍କୁ। ଯାହାକୁ ଡାକିଛନ୍ତି ତାଙ୍କୁ ପଠ। ଅବର୍ଣ୍ଣରେ ମଧ୍ୟ ପାତ୍ର କାହିଁକି? ଯୋଉଠି ବରଣ ନାହିଁ ସେ ସ୍ଥାନକୁ ଗଲେ ଆଜ୍ଞା କେବେ ମଧ୍ୟ ସମ୍ମାନ ପାଇବା ନାହିଁ। ତୋତେ ତ ବରଣ ହେଇନି ନା, ତୁ କାହିଁକି ଆସିଲୁ? ଯାହାକୁ ଡକା ହେଇଛି ତାକୁ ପଠା। ସୁଦର୍ଶନ ଫେରିଗଲେ, କହିଲେ ପ୍ରଭୁ ଆଜି ଗୋଟେ ବିଚିତ୍ର ଲୋକ ସହିତ ଭେଟ ହେଇଗଲା। ନା କ'ଣ ବିଚିତ୍ର? ନା କହୁଛି ଯିଏ ଯାହାକୁ ଡକା ହେଇଥିଲା ତାକୁ ପଠ। ଭଗବାନ କହିଲେ ଆଚ୍ଛା, ଏମିତି କିଏ ଗୋଟେ ଲୋକ ବାହାରିଲାଣି? ସାଙ୍ଗେ ସାଙ୍ଗେ ଗରୁଡ଼ ପିଠିରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଧରି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ପ୍ରଭୁ ଆସି ହାଜର ହେଇଗଲେ। ହାଜର ହେଲା ସେ କୁମ୍ଭୀର ଏମିତି ଚାଲାକି ଜନ୍ତୁ କରିଛି କ'ଣ ନା ଗଜଟାକୁ ଜଳଗର୍ଭକୁ ଟାଣି ନେଇଛି, ତାର ଖାଲି ଶୁଣ୍ଢଟା ଆଗା ବାହାରକୁ ବାହାରିକି ଅଛି, ଯୋଉ ନିଶ୍ୱାସ ପ୍ରଶ୍ୱାସଟା ଖାଲି ନେବାଣିଆ କରୁଛି, ସେ ଆଉ ଦେଖିପାରୁନି। କାହିଁକି ନା କୁମ୍ଭୀର ହଉଛି ଉଭୟଚର ପ୍ରାଣୀ।
ଶୁଣୁଥାରେ ବାଜା।
ସ୍ଥଳରେ ମଧ୍ୟ ଦେଖିପାରିବ, ଜଳରେ ମଧ୍ୟ ଦେଖିପାରିବ।
ହଁ।
ଉଭୟଚର ପ୍ରାଣୀ ନା କୁମ୍ଭୀରଟା। କିନ୍ତୁ ହାତୀ ହଉଛି ଜଳଚର, ସେ ଭିତରେ ସ୍ଥଳଚର, ଜଳ ଭିତରକୁ ଗଲେ ତାକୁ ଆଉ ଦେଖା ଯାଉନାହିଁ। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ଧରି ପ୍ରଭୁ ଗଲେ, ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲା କିଏ? କୁମ୍ଭୀର। ଡାକିଥିଲା ଗଜ, କିନ୍ତୁ ଦର୍ଶନ କଲା କୁମ୍ଭୀର।
କୁମ୍ଭୀର।
କାହିଁକି ନା ଗଜକୁ ପଚାରିଲେ ତୋତେ କ'ଣ ଦରକାର? ଗଜ କହିଲା ପ୍ରଭୁ ମୋର ସ୍ତ୍ରୀ ପିଲା ଘରେ ଅପେକ୍ଷା କରିଥିବେ, ମୋତେ କିନ୍ତୁ ମୁକ୍ତି କରିଦିଅ, ମୋ ମାଇପ ପାଖକୁ ପଳେଇବି। ଆଉ ଭଗବାନ କହିଲେ ତଥାସ୍ତୁ। ଭଗବାନ କହିଲେ ତଥାସ୍ତୁ ରେ ଗଜ, ତୋଠୁ ଆଉ ବଡ଼ ମୂର୍ଖ କିଏ ନାହିଁ। ଚତୁର୍ଦ୍ଧା ମୂର୍ତ୍ତି ଜଗତର ନାଥ, ମୁଁ ତୋ ପାଖରେ ଆସିକିରି ପଚାରୁଛି କ'ଣ ଦରକାର ତୋତେ। ସଂସାରରେ କେତେ ଯୋଗୀ ଋଷି ଯୁଗ ଯୁଗ ଧରି ତପସ୍ୟା କରୁଛି ତ ମୁକ୍ତି ପଥ ଟିକେ ପାଇବା ପାଇଁ, ମୋର ଦର୍ଶନ ପାଇବା ପାଇଁ, ମୋର ସ୍ପର୍ଶ ପାଇବା ପାଇଁ ଆସିଥିଲି ତୋ ପାଖକୁ। ମୂର୍ଖ ନେଇକିରି ମାଗୁଛୁ କ'ଣ ନା ମୋ ସ୍ତ୍ରୀ ପିଲା ଘରେ ଜଗିଛନ୍ତି, ମୋତେ ଉଦ୍ଧାର କରିଦେଲେ ମୋ ସ୍ତ୍ରୀ ପିଲା ପାଖକୁ ଯିବୁ, ଯା ମାୟାରେ ଘାଣ୍ଟି ହଉଥା। ସେ ମାଗିଲା ବିଭୂତି, ତାକୁ ବିଭୂତି ଦେଇଦେଲେ।
ହଁ।
କିନ୍ତୁ ମୁକ୍ତି ପଥ ମାଗିଲା କିଏ ନା କୁମ୍ଭୀର।
କୁମ୍ଭୀର।
ପ୍ରଭୁଙ୍କ ହସ୍ତରେ ମରିଗଲା, ପ୍ରଭୁଙ୍କ ଶରୀରରେ ସାଙ୍ଗେ ସାଙ୍ଗେ ଲୀନ ହେଇଗଲା, ବୈକୁଣ୍ଠପୁରରେ ସ୍ଥାନ ପାଇଲା। ଇଏ ହଉଛି ଆଜ୍ଞା ମର୍ମ କଥା।
ମରମ।
ନା ନାହିଁ?
ଠିକ।
ହେଲେ ନାଗ ଧୂପରା ହେ ନାଗ କରେ ମରା, ନାଗର ମୁକୁଟ ନାଗବର୍ଦ୍ଧନ, ଯେ କି ଅନନ୍ତ ନାଗକୁ ନିଜର ମୁକୁଟ କରି ଧାରଣ କରିଛନ୍ତି ନା ନାହିଁ? ହେଲେ ଗଣେ ଗଲେ ନାରାୟଣ ଗଲେ, ତାପରେ ଆସିବେ ରୁଦ୍ରେ। ଦେଖ ନାଗ ରକ୍ଷାକାରୀ ହେ ନାଗ ଶିରଧାରୀ ନାଗରଳ ପିଆ ଗୋ ବାହନ। ହେ ପ୍ରଭୁ ନାଗ ରକ୍ଷାକାରୀ ହେ ନାଗ ଶିରଧାରୀ ନାଗରଳ ପିଆ ଗୋ ବାହନ, ନାଗରେ ଭୂଷଣ ନଗେ ତୁମ୍ଭ ସ୍ଥାନ, ପ୍ରଭୁ ନାଗରେ ଭୂଷଣ ନଗେ ତୁମେ ସ୍ଥାନ, ନମାମି ନିରତେ ମୁଁ
ଦୀନହୀନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ। ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ନାଗ ରକ୍ଷା ହେ ନାଗ ରକ୍ଷାକାରୀ ହେ ନାଗ ଶିରୋଧାରୀ, ନା ଗରଳ ପିଆ ଗୋ ବାହନ, ଯେ କି ନାଗବଂଶକୁ ରକ୍ଷା କରିଥିଲେ ସଂସାରର ହିତ ପାଇଁ, ଯେ କି ଦେବଦେବ ମହାଦେବ ହଳାହଳ ବିଷକୁ ମଧ୍ୟ ପାନ କରିଦେଇଥିଲେ। କଣ୍ଠଟା ନୀଳ ହେଇଯାଇଥିଲା, ନୀଳକଣ୍ଠ ବୋଲି ଗୋଟେ ନାମ ଧାରଣ କରିଛନ୍ତି ସେ ପ୍ରଭୁ। ନା ନାହିଁ? ନାଗ ରକ୍ଷାକାରୀ ହେ ନାଗ ଶିରଧାରୀ, ନାଗରଳପିଆ ଗୋ ବାହନ, ନାଗରେ ଭୂଷଣ। କାହିଁକି ନା ତାଙ୍କର ଅଳଙ୍କାର ବୋଲି ଆଉ କିଛି ନାହିଁ ନା। ତାଙ୍କର ମୋତିମାଳି ବୋଲି ବୋଲେ ନାଗ, ବେଲ୍ଟ କରି ପିନ୍ଧିଛନ୍ତି ନାଗ, ନା ନାହିଁ? ଜଟାରେ ନାଗ, ହସ୍ତରେ ନାଗ, ନା ନାହିଁ? ନାଗରେ ଭୂଷଣ, ନଗେ ତୁମ୍ଭ ସ୍ଥାନ। ନଗ ବୋଲନ୍ତେ ହେଲା ପର୍ବତ, ନା ନାହିଁ? କୈଳାସ ପର୍ବତରେ ଯିଏକି ବାସ କରନ୍ତି, ନା ନାହିଁ? ନାଗରେ ଭୂଷଣ, ନଗେ ତୁମ ସ୍ଥାନ, ନମାମି ନିରତେ ମୁଁ ଦୀନହୀନ। ହେଲେ ଗଣେ ଗଲେ, ନାରାୟଣ ଗଲେ, ରୁଦ୍ରେ ଗଲେ, ଅମ୍ବିକେ। ହେଲେ ମା ଦୁର୍ଗାଙ୍କୁ ନେଇ, ଜଗଜନନୀ ମହାମାୟୀଙ୍କୁ ନେଇ କବି କଣ ବୋଲି ବର୍ଣ୍ଣନା କଲେ? ଦେଖ ନଗରୁ ସମ୍ଭୂତ ନାଗାନନ ମାତ, ନାଗେଶ ଅଟଇ ତୋର ବାହନ। ମାଗୋ, ନଗରୁ ସମ୍ଭୂତ ନାଗାନନ ମାତ, ନାଗେଶ ଅଟଇ ତୋର ବାହନ। ନାଗ ହୁସା ଭୂଷା ନାଶ ମୋର ଦଶା, ମାଗୋ ନାଗ ହୁସା ଭୂଷା ନାଶ ମୋର ଦଶା, ନାଗେନ୍ଦ୍ର ନନ୍ଦିନୀ ପାଦେ ଶରଣ ହେ ନାଗରୀ ଘେନ ମୋର ବନ୍ଦନ ହେ ନାଗରୀ ପତି।
ପତି ଘେନା ଘେନା।
ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଘେନା ମୋର ବନ୍ଦନ ଗୋ ନାଗରୀ ପତି ଘେନା।
ହେଲେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ନଗରୁ ସମ୍ଭୂତ ନାଗାନନ ମାତ, ନାଗେଶ ଅଟଇ ତୋର ବାହନ। ନଗ ବୋଲନ୍ତେ ପର୍ବତ, ପର୍ବତ ଜାତ କନ୍ୟା ହେଉଛନ୍ତି ଯେ କି ପାର୍ବତୀ। ନଗରୁ ସମ୍ଭୂତ ନାଗାନନ ମାତ, ପ୍ରଥମରୁ ମଧ୍ୟ କହିଥିଲି, ନାଗ ବୋଲନ୍ତେ ହେଲା ହସ୍ତି, ଆନନ୍ଦ ଯେ ମସ୍ତକ, ହସ୍ତିର ମସ୍ତକ ଧରିଛନ୍ତି ଅଗ୍ରପୂଜ୍ୟ ବିଘ୍ନେଶ୍ୱର। ବିଘ୍ନେଶ୍ୱରଙ୍କର ମାତା ହେଉଛନ୍ତି ଯେ କି ପାର୍ବତୀ।
ପାର୍ବତୀ।
ନଗରୁ ସମ୍ଭୂତ ନଗାନନ ମାତ, ନାଗେଶ ଅଟଇ ତୋର ବାହନ।
ହେଲା। ବାହନ।
ନାଗ ବୋଲନ୍ତେ ହେଲା ସିଂହ, ଈଶ ବୋଲନ୍ତେ ରାଜା।
ରାଜା।
ସିଂହମାନଙ୍କର ରାଜା ହେଉଛନ୍ତି ଯେ କି ଜଗଜନନୀ ମା ପାର୍ବତୀଙ୍କର ବାହନ।
ବାହନ।
ନାଗେଶ ଅଟଇ ତୋର ବାହନ।
ହଁ।
ନାଗ ହୁସା ଭୂଷା ନାଶ ମୋର ଦଶା।
ହଁ।
ନାଗେନ୍ଦ୍ର ନନ୍ଦିନୀ ପାଦେ ଶରଣ।
ଶରଣ।
ନାଗ ବୋଲନ୍ତେ ହେଲା ପର୍ବତ, ପର୍ବତମାନଙ୍କର ରାଜା ହେଉଛନ୍ତି ହିମାଳୟ, ହିମାଳୟ କନ୍ୟା ହେଉଛନ୍ତି ଯେ କି ପାର୍ବତୀ। ତାଙ୍କର ପାଦ ତଳରେ ମୁଁ ଶରଣ ଟିକେ ମାଗୁଛି।
ଶରଣ ମାଗୁଛି।
ଗଣେ ଗଲେ, ନାରାୟଣ ଗଲେ, ରୁଦ୍ର ଗଲେ, ଅମ୍ବିକେ ଗଲେ।
ଆସିବ ଭାସ୍କରେ।
ଭାସ୍କର।
ହଁ।
ଭାସ୍କରଙ୍କୁ ନେଇକି, ଦିବାକରଙ୍କୁ ନେଇ କବି କଣ ବୋଲି ବର୍ଣ୍ଣନା କଲେ ରେ ବାପ?
କଣ ବୋଲି?
ଦେଖ ନାଗ ରାହୁ ହରି ହେ ନାଗ ଶ୍ରମ ହରି, ନାଗ ନାକ ନର ପୁର ନୟନ। ପ୍ରଭୁ ନାଗ ରାହୁ ହରି ହେ ନାଗ ଶ୍ରମ ହରି, ନାଗ ନାକ ନର ପୁର ନୟନ। ନାଗ ନାଶ ନାଗ ଦଳା ଗଳା ନାଗ, ପ୍ରଭୁ ନାଗ ନାଶ ନାଗ ଦଳା ଗଳା ନାଗ, ନଗଜାଙ୍ଗ ପଦେ ଭଞ୍ଜ ଶରଣ ହେ ନାଗରୀ ହେ ମୋର ବନ୍ଦନ ହେ ନାଗରୀ ପତି।
ପତି ଘେନା। ଘେନା। ଘେନା ମୋର ବନ୍ଦନ ଗୋ ନାଗରୀ ପତି ଘେନା। ଘେନା ମୋର ବନ୍ଦନ ଗୋ ନାଗରୀ ପତି ଘେନା।
ବନ୍ଦେ।